ସିଲଭର ସିଟି ବାସୀଙ୍କ ବିକଶିତ ହୋଇଛି କି ଆଣ୍ଟିବଡି? କେଉଁ କେଉଁ ଅଞ୍ଚଳରେ ହୋଇଛି ଗୋଷ୍ଠୀ ସଂକ୍ରମଣ? ଶରୀରରେ କେତେ ବୃଦ୍ଧି ପାଇଛି ରୋଗ ପ୍ରତିରୋଧକ ଶକ୍ତି? ସେସବୁ ଜାଣିବା ପାଇଁ କଟକରେ ଆରମ୍ଭ ହୋଇଛି ସେରୋ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ସିମ୍ସର 2 ନମ୍ବରରୁ 58 ନମ୍ବର ୱାର୍ଡ ମଧ୍ୟରେ 25ଟି ସ୍ଥାନରେ ହୋଇଛି ସେରୋ ସର୍ଭେ। ଏ ସର୍ଭେ କରୁଛନ୍ତି ଛଅଟି ଟିମ୍।
ବ୍ଲଡରୁ ଯେଉଁ ସିରମ୍ ବାହାରେ, ସେ ସିରମ୍ଟା ଟେଷ୍ଟ କରାହେଇକି ସେଥିରେ ଆଣ୍ଟିବଡି ଯେଉଁ ଫର୍ମେସନ୍ ହେଇଛି, କେତେ ମାତ୍ରାରେ ଆଣ୍ଟିବଡି ଫର୍ମେସନ୍ ହେଇଛି, କେତେ ଲୋକଙ୍କର ହେଇଛି, ତା ଉପରେ ଗୋଟେ ଆନାଲିସିସ୍ ହେଇକି ଜଣାପଡ଼େ ଯେ ଆକ୍ଚୁଆଲି କେତେ ଲୋକ ଆଫେକ୍ଟେଡ୍ ହେଇଯାଇଛନ୍ତି। ଆ ଭିତରେ ଆମର ଗୋଟେ ହେଲ୍ଥ ଇଣ୍ଡିକେଟର ଯେ ଗୋଟେ ଏରିଆରେ ଆମେ ହର୍ଡ ଇମ୍ୟୁନିଟି କଥା ଚିନ୍ତା କରିବା କି କମ୍ୟୁନିଟି ସ୍ପ୍ରେଡ୍ କଥା ଚିନ୍ତା କରିବା, ତ ଏଇ ଆନାଲିସିସ୍ ଉପରେ ଫାଇନାଲି ଆମେ ଗୋଟେ କନକ୍ଲୁଜନକୁ ଆସିପାରିବା।
ପ୍ରଥମେ ବକ୍ସିବଜାର ରିଜର୍ଭ ପୋଲିସ ପଡ଼ିଆରେ ପ୍ରଥମ ପର୍ଯ୍ୟାୟ ସର୍ଭେ କରାଯାଇଛି। ଡିସିପି ପ୍ରତୀକ ସିଂଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀ ଏବଂ 200 ପୋଲିସ କର୍ମଚାରୀଙ୍କ ହୋଇଛି ଟେଷ୍ଟିଂ। ଦୁଇଟି ସେଣ୍ଟର ଜରିଆରେ ଏହି ସର୍ଭେ କରାଯାଇଥିଲା।
ଆମର 200 ଭଲେଣ୍ଟିୟର୍ସ ସେରୋ ସର୍ଭେରେ ତାଙ୍କର ସାମ୍ପଲ୍ ଦେଉଛନ୍ତି। ଆମର ପୋଲିସର ସାମ୍ପଲ୍ କଲେକ୍ସନ୍ ଆଜିଠୁ ଆରମ୍ଭ ହେଇକି ନେକ୍ସଟ 2 ଡେଜ୍ ଆହୁରି ଚାଲିବ और ତାପରେ ଜଣାପଡ଼ିପାରିବ କି କେତେ ପ୍ରିଭାଲେନ୍ସ ଅଛି ଆମର ପୋଲିସ ବାହିନୀରେ।
ଏଠି ଆସିକି ଆମେ ବ୍ଲଡ୍ ଦେଲୁ, ଏହାଦ୍ୱାରା ଆମର କେତେ ୱେଦର ଆଣ୍ଟିବଡିଜ୍, ଯେହେତୁ ଆମେ ଟିଲ୍ ଡେଟ୍ କୋଭିଡ଼ ଆଫେକ୍ଟେଡ୍ ହେଇନୁ, ଡ୍ୟୁଟି କରୁଛୁ କଣ୍ଟିନ୍ୟୁଅସ୍ 6 ଟୁ 7 ମନ୍ଥ ହେଲାଣି, ତ ଏଠି ଜଣାପଡ଼ିବ ୱେଦର ଆଣ୍ଟିବଡିଜ୍ ହେଇଛି କି ନା, ବଢ଼ିଛି କି ନାହିଁ। ସେଇ ଅନୁସାରେ ଆମେ ବି କନଫିଡେଣ୍ଟ ରହିବୁ ଫ୍ୟୁଚରକୁ ଯେ ଆମେ ଅଲରେଡ଼ି ଏଇ ପିରିୟଡ଼ଟାକୁ ଅତିକ୍ରମ କରିଗଲୁଣୁ, ଆମର କିଛି ପ୍ରାୟ ନ ହେବ।
ଆସନ୍ତା 3 ଦିନ ଯାଏ ସିମ୍ସ ଅଞ୍ଚଳରେ ଏହି ସର୍ଭେ ଚାଲିବ। 5 ତାରିଖରେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ସର୍ଭେ ହେବ ବୋଲି ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।